ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟରେ 11 ପଦ ଏହିପରି କହେ, ଏଣୁ ଯିହୁଦୀମାନେ ପର୍ବରେ ତାହାଙ୍କୁ ଖୋଜୁ ଖୋଜୁ ପଚାରିଲେ, ସେ କାହିଁ? ପର୍ବ ପାଳନ କରିବା ନିମନ୍ତେ ଜେରୁସାଲାମରେ ଯେଉଁ ଲୋକମାନେ ଏକତ୍ର ହୋଇଥିଲେ, ସେମାନେ ବିଭିନ୍ନ କାରଣରୁ ପ୍ରଭୁ ଯୀଶୁଙ୍କୁ ଖୋଜୁଥିଲେ। କେହି ତ ତାଙ୍କ ଶିକ୍ଷା ଶୁଣିବା ନିମନ୍ତେ ତାଙ୍କୁ ଖୋଜୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷାର ବିଷୟଗୁଡ଼ିକ ଥିଲା ମନ ପରିବର୍ତ୍ତନ କରିବା, ସ୍ୱର୍ଗ ରାଜ୍ୟ, ଈଶ୍ୱରଙ୍କ ପୁତ୍ର, ମନୁଷ୍ୟ ପୁତ୍ର, ଈଶ୍ୱରଙ୍କ ବିଚାର ଯାହା ମନୁଷ୍ୟ ଜାତି ନିମନ୍ତେ ବାକି ରହିଛି ଇତ୍ୟାଦି ବିଷୟ। ଆହୁରି କେତେକ ଥିଲେ ଯେଉଁମାନେ ତାଙ୍କୁ କୌଣସି ଅଡ଼ୁଆରେ ପକାଇ ଯେକୌଣସି ପ୍ରକାରେ ତାଙ୍କର ହାନି କରିବାକୁ ଖୋଜୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମନୁଷ୍ୟକୁ ପାପରୁ, ପାପର ପ୍ରଭାବରୁ ଏବଂ ପାପର ଦଣ୍ଡରୁ ମୁକ୍ତି ଦେବା ନିମନ୍ତେ ଏହି ଜଗତରେ ଅବତୀର୍ଣ୍ଣ ହେଲେ। ଲୋକେ ତାଙ୍କୁ ଭଲ ପାଆନ୍ତୁ ବା ଘୃଣା କରନ୍ତୁ, ପ୍ରତ୍ୟେକଙ୍କ ପାପର ଦଣ୍ଡ ସେ ଆପେ ଭୋଗ କଲେ, କ୍ରୁଶରେ ବଳି ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯିଏ କେହି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଯଦି ଆଜି ଆମେ ଏହି ସତ୍ୟ ଓ ବିଶ୍ୱସନୀୟ ସୁସମାଚାର ଦେଉଅଛୁ, ଏହାର ଦୁଇ ପ୍ରକାର ପ୍ରତିକ୍ରିୟା ରହିବ। କେହି ତ ଏହାକୁ ଅଗ୍ରାହ୍ୟ କରିବେ, ତେବେ ସେମାନେ ଈଶ୍ୱରଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ହେବ। ଅନ୍ୟମାନେ ଏହାକୁ ଗ୍ରହଣ କରିବେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବେ। ତେବେ ଆପଣ କେଉଁ ଦଳରେ ରହିବେ?